ଏବଂ ଜିନ୍ନତକୁ ନେଇ ବଡ଼ ଖବର ଆସି ପହଞ୍ଚୁଛି। ଶିମିଳିପାଳ ବନଖଣ୍ଡ ଅଧିକାରୀଙ୍କ ସୂଚନା ଆସି ପହଞ୍ଚୁଛି, କୁଲଢିଆ ଜଙ୍ଗଲରୁ ଶିମିଳିପାଳ ଅଭୟାରଣ୍ୟକୁ ଫେରିଛି ଯମୁନା। ସୁସ୍ଥ ସବଳ ଅଛି ବାଘ ଯମୁନା ଏବେ ବି। ହେଲେ ଏବେ ବି ପଶ୍ଚିମବଙ୍ଗ ଜଙ୍ଗଲରେ ଅଛି ଜିନ୍ନତ। 24 ଘଣ୍ଟା ନଜର ରଖିବା ପାଇଁ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆବଶ୍ୟକ ପଡ଼ିଲେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯିବାର ମଧ୍ୟ ସମ୍ଭାବନା ରହୁଛି। ବାଘ ଯମୁନା ଏବେ ସୁସ୍ଥ ସବଳ ରହିଛି। ତାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ତାରି ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଯମୁନା ସୁସ୍ଥ ଅଛି ଏବଂ ଜିନ୍ନତ ପଶ୍ଚିମବଙ୍ଗରେ ରହିଛି। ତା ଉପରେ 24 ଘଣ୍ଟିଆ ନଜର ରଖିବା ପାଇଁ ସେଠାକାର ଅଧିକାରୀମାନଙ୍କୁ କୁହାଯାଇଛି। ତାକୁ ହୁଏତ ଟ୍ରାଙ୍କୁଲାଇଜ୍ କରି ଶିମିଳିପାଳକୁ ଅଣାଯାଇପାରେ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ଯେ ଯମୁନା ପୁରା ସୁସ୍ଥ ଅଛି। ଆଉ ଏକ ଖବର ହେଉଛି ଯେ ଜିନ୍ନତ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଅଛି। ତେଣୁ ପଶ୍ଚିମବଙ୍ଗରୁ ତାକୁ ଆଣିବା ପାଇଁ ହୁଏତ ଟ୍ରାଙ୍କୁଲାଇଜ୍ କରାଯିବାର ବ୍ୟବସ୍ଥା କରାଯାଉଛି। ପରଲୋକରେ ଭୁବନେଶ୍ୱର ମଧ୍ୟର ପୂର୍ବତନ ବିଧାୟକ ବିଜୟ କୁମାର ମହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ସେ ଭୁବନେଶ୍ୱର ମଧ୍ୟ ଆସନରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଥମ ଥର 2009 ଏବଂ ପରେ 2014ରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। 1964 ମସିହା ଅକ୍ଟୋବର 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତା ସହିତ ଯୁବାବସ୍ଥାରୁ ସେ ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ। ସେ ଭୁବନେଶ୍ୱର ମଧ୍ୟ ଆସନରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପ୍ରଥମ ଥର 2009 ଏବଂ ପରେ 2014ରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ତାଙ୍କର ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି।
ଆମେ ଆଜି ଏମିତି ଗୋଟେ ଦରଦୀ ମଣିଷ ଏବଂ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ, 10 ବର୍ଷ ଧରି ସେ ମଧ୍ୟ ନିର୍ବାଚନ ବେଳେ ଅନେକ କାର୍ଯ୍ୟକ୍ରମରେ ସେ କରିଛନ୍ତି ଏବଂ ମୁଁ ଯେତେବେଳେ 10 ବର୍ଷ ମେୟର ଥିଲି, ସେ ସବୁବେଳେ ମଧ୍ୟ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି। ଆଉ ମେଳାପି ଲୋକ, ଆନନ୍ଦମୟ ଲୋକ, ଆଉ ସମସ୍ତଙ୍କ ସହିତ ମିଶିକି ଚଳନ୍ତି, ତାଙ୍କର ଏଇଟା ହେଲା ବଡ଼ କଥା। ତେଣୁକରି ଏଭଳିଆ ଜଣେ ମଣିଷ, କାରଣ ସିଏ ରାଜନୈତିକ ରହିକି ମଧ୍ୟ ସମାଜସେବା ହେଲା ତାଙ୍କର ସବୁଠୁ ବଡ଼ ଜିନିଷ ଥାଏ। ଆଉ ସବୁବେଳେ ସେ ମଧ୍ୟ ତାଙ୍କ ନିର୍ବାଚନ ପ୍ରତି କର୍ମତତ୍ପର ଥାଆନ୍ତି ଆଉ ସବୁବେଳେ ଭଲ ପାଆନ୍ତି ଏବଂ ଭଲ ମଣିଷଟେ। ତେଣୁ ଆମେମାନେ ସମସ୍ତେ ମର୍ମାହତ, ଦୁଃଖିତ ଯେ ଏଭଳିଆ ଜଣେ ଆଜି ଲୋକଙ୍କୁ ଆମେ ହରେଇଛୁ।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କର ଦେହାନ୍ତ ହୋଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ମୃତ୍ୟୁ ବେଳକୁ 60 ବର୍ଷ ହୋଇଥିଲା। ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ମିଳୁଛି ଏବଂ ରାଜନୈତିକ ମହଲରେ ଦୁଃଖ ଶୋକର ଛାୟା ଖେଳିଯାଇଛି। ସମସ୍ତ ରାଜନୈତିକ ବ୍ୟକ୍ତି ସେଠାରେ ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ତା ସହିତ ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱର ବସ୍ତିର ତାଙ୍କୁ ହିରୋ ମଧ୍ୟ କୁହାଯାଉଥିଲା ଏବଂ କେମିତି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ହୁଏ, କେମିତି ଲୋକଙ୍କ ପାଖରେ ପହଞ୍ଚି ହୁଏ, ତାହା ବୁଝିଥିଲେ ବିଜୟ ମହାନ୍ତି। ବାଦଲ ଦାଦା ନାମରେ ସେ ସବୁଠି ପରିଚୟ ଥିଲେ ଏବଂ ଭୁବନେଶ୍ୱର ବିଜେଡ଼ିର ସଂଗଠନ, ଭୁବନେଶ୍ୱର ବିଜେଡ଼ିକୁ କେମିତି ଆଗକୁ ନିଆଯିବ ସେ ସମ୍ପର୍କରେ ମଧ୍ୟ ଆଗରୁ ସେ ବୁଝାବୁଝି କରୁଥିଲେ ବୋଲି ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି ସେମାନେ କହୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସତ୍ୟଜିତ ସେନାପତି ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବିଜୟ ମହାନ୍ତି ଆଉ ନାହାନ୍ତି, କିନ୍ତୁ ଯେଉଁ କଥା କୁହାଯାଉଛି, ଯେଉଁ ତାଙ୍କର ଶୁଭେଚ୍ଛୁ ରହିଛନ୍ତି, ତାଙ୍କ ସମକକ୍ଷ ରାଜନୈତିକ ବ୍ୟକ୍ତି ଯେଉଁମାନେ କହୁଛନ୍ତି ଯେ ଭୁବନେଶ୍ୱର ବସ୍ତିର ହିରୋ ବୋଲି କହିଲେ ବିଜୟ ମହାନ୍ତିକୁ ବୁଝାଯାଉଥିଲା।
ହଁ, ବିଲକୁଲ ଭାବରେ ଦେଖନ୍ତୁ, ଦୁଇଥରର ବିଧାୟକ ସେ ହେଇଛନ୍ତି, ତେଣୁ ଏଇଠୁ ଅନୁମାନ କରିହେଉଛି ଯେ କେତେ ପପୁଲାର ସେ ଥିଲେ। ଏବଂ ଦୁଇ ଦୁଇ ଥର, 2009ରୁ 2014 ଏବଂ 2014ରୁ 2019 ଯଦି ଆପଣ ଦେଖିବେ, ସେ ବିଧାୟକ ଭାବରେ ମଧ୍ୟ ବିବେଚନା ବିଜୟୀ ହୋଇଥିଲେ। ଏବଂ ଯଦି ଆମେ ଦେଖିବା, ଯେତେବେଳେ ତାଙ୍କ ପାର୍ଥିବ ଶରୀର ମଧ୍ୟ ବିଧାନସଭା ପରିସରକୁ ଅଣାଯାଇଥିଲା, ସେ ସମୟରେ ମଧ୍ୟ ଦେଖିବା ଯେ ଅନେକ ଲୋକ ମଧ୍ୟ ସାମ୍ନାରେ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଆସିଥିଲେ ଏବଂ ତାଙ୍କର ଜୟ ଜୟକାର ସ୍ଲୋଗାନ ମଧ୍ୟ ପକାଉଥିଲେ। ଏବଂ ସେଇଭଳି ଭାବରେ ବିଧାୟକ ଯଦି ଆମେ ଦେଖିବା, ଭୁବନେଶ୍ୱରର ବିଧାୟକ ମାନେ ସବୁ ଉପସ୍ଥିତ ଥିଲେ ବିଧାନସଭା ପରିସରରେ ଏବଂ ସେମାନେ ମଧ୍ୟ ଯାହା ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଅନନ୍ତ ନାରାୟଣ ଜେନାଙ୍କର ପ୍ରତିକ୍ରିୟା ନେଉଥିଲୁ, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ମଧ୍ୟରେ, ସେ ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ଯେ ସେ ଯୋଉ ଏଭଳି ଜଣେ ବ୍ୟକ୍ତି ଥିଲେ ଯେ ସମସ୍ତଙ୍କୁ ନିଜର କରନ୍ତି, ବିରୋଧୀ ହୁଅନ୍ତୁ ବା ତାଙ୍କ ନିଜ ଦଳର ହୁଅନ୍ତୁ, ସମସ୍ତଙ୍କୁ ନିଜର କରନ୍ତି, ସମସ୍ତଙ୍କ ସହ ମିଶନ୍ତି, ସମସ୍ତଙ୍କ ସହ କଥାବାର୍ତ୍ତା କରନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଯେ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ, ଯାହାକୁ ସମସ୍ତେ ଯେ ତାଙ୍କୁ ସ୍ମରଣ କରୁଛନ୍ତି ଏବଂ ସେଭଳି ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ମିଳିବା କଷ୍ଟ, ଏଭଳି ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ଆମେ ଶୁଣିବାକୁ ପାଉଥିଲୁ। ଏବଂ ବର୍ତ୍ତମାନ ପାଇଁ ଦେଖନ୍ତୁ, ଯାହା ଆମେ ମଧ୍ୟ ଅପଡେଟ ଦଉଛୁ, ବର୍ତ୍ତମାନ ଶଙ୍ଖ ଭବନରେ ମଧ୍ୟ ତାଙ୍କୁ ଦିଆଯିବ, ଯୋଉ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ଏବଂ ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଶଙ୍ଖ ଭବନରେ ପହଞ୍ଚିଛି। ଆଉ କିଛି ସମୟ ମଧ୍ୟରେ ଯଦି ଆପଣ ଦେଖିବେ।
ନିହାତି ଭାବରେ ପାର୍ଥିବ ଶରୀର ଶଙ୍ଖ ଭବନରେ ପହଞ୍ଚିଛି, ସେଠାରେ ସମସ୍ତେ ଦର୍ଶନ କରିବେ, ଶେଷ ଦର୍ଶନ କରିବେ। ଯେଉଁ କଥା କୁହାଯାଉଛି ଯେ ବିଜୟ ମହାନ୍ତି ବାଦଲ ଦାଦା ନାମରେ ସବୁଠି ପରିଚୟ ଥିଲେ ଏବଂ ଭୁବନେଶ୍ୱରର ବିଜେଡ଼ିର ସଂଗଠନ କଥା ପାଖାପାଖି ସେ ବୁଝୁଥିଲେ। ବିଜୁ ପଟ୍ଟନାୟକଙ୍କର ଅତି ନିକଟତର ଥିଲେ କହିଲେ ଭୁଲ ହେବ ନାହିଁ, ଯାହା ତାଙ୍କର ସମକକ୍ଷ ରାଜନୈତିକ ବ୍ୟକ୍ତିତ୍ୱ ମଧ୍ୟ ପ୍ରତିପାଦିତ କରୁଥିଲେ ଏକଥା। ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।